ନିର୍ବାଚନ ତାରିଖ ଘୋଷଣା ସହ ଲାଗୁ ହେଲା ଆଚରଣ ବିଧି। ରାଜ୍ୟର ବିଭିନ୍ନ ସହରରେ ସରକାରୀ ଓ ରାଜନୈତିକ ଦଳର ପୋଷ୍ଟର ବାହାର କରାଯାଉଛି। ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଲାଗିଥିବା ବିଭିନ୍ନ ସରକାରୀ ହୋର୍ଡିଂ ଓ ପଲିଟିକାଲ ପୋଷ୍ଟର ସବୁ ଚିରେଇ ହଟାଯାଇଛି। ତେବେ ସେହିପରି ତାଳଚେରର ବିଭିନ୍ନ ଅଞ୍ଚଳରେ ଲାଗିଥିବା ପୋଷ୍ଟରକୁ ବି ଗତକାଲି ବାହାର କରାଯାଇଛି। ଗଞ୍ଜାମ, ଦିଗପହଣ୍ଡି ଓ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ବିଭିନ୍ନ ଅଞ୍ଚଳରେ ପୋଷ୍ଟରକୁ କାଢ଼ିଛି ଜିଲ୍ଲା ପ୍ରଶାସନ। ତେବେ ରାଜ୍ୟର ବିଭିନ୍ନ ସହରରେ ପୋଷ୍ଟର ବର୍ତ୍ତମାନ ବାହାର କରାଯାଉଛି। ଆପଣ ଦେଖୁଥିବେ ବାଲେଶ୍ୱରରୁ କେଉଁଭଳି ଭାବରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରୁ ପୋଷ୍ଟର ହଟାଯାଉଛି। ସରକାରୀ ଯୋଜନାର ବିଭିନ୍ନ ପୋଷ୍ଟର ମଧ୍ୟ ହଟାଯାଉଛି। ବର୍ତ୍ତମାନ ଯେହେତୁ ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଯାଇଛି, ସେଥିପାଇଁ ଏ ପୋଷ୍ଟର କଢ଼ାଯାଉଛି। ବାଲେଶ୍ୱର, ଦିଗପହଣ୍ଡି ଏବଂ ତାଳଚେର ଆପଣ ଦେଖୁଥିବେ ସିଧାସଳଖ ଚିତ୍ର। ପୋଷ୍ଟର ହଟା ଅଭିଯାନ ଆରମ୍ଭ ହୋଇଛି। ବର୍ତ୍ତମାନ ରାଜନୈତିକ ଦଳର ପୋଷ୍ଟର, ଏହା ସହିତ ସରକାରୀ ପୋଷ୍ଟର ଯାହା ରହିଛି, ସମସ୍ତ ପୋଷ୍ଟର ବର୍ତ୍ତମାନ ହଟାଯାଉଛି। ଏ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଚିତ୍ର, ସେ ସମ୍ମୁଖରୁ ପୋଷ୍ଟର ହଟାଯାଉଛି। ଆପଣ ଦେଖୁଥିବେ ବାଲେଶ୍ୱରରୁ, ଏପଟେ ଦିଗପହଣ୍ଡିରୁ ମଧ୍ୟ ପୋଷ୍ଟର ହଟାଯାଉଛି, ତାଳଚେରରେ ମଧ୍ୟ ପୋଷ୍ଟର ହଟାଯାଉଛି। ବର୍ତ୍ତମାନ ରାଜନୈତିକ ଦଳର ସମସ୍ତ ପୋଷ୍ଟର ଏବଂ ସରକାରୀ ପୋଷ୍ଟର ଯାହା ବି ଲାଗିଥିଲା, ଯେହେତୁ ଲାଗୁ ହୋଇଛି ନିର୍ବାଚନ ଆଚରଣ ବିଧି, ସେଥିପାଇଁ ସମସ୍ତ ପୋଷ୍ଟରକୁ ହଟେଇ ଦିଆଯାଉଛି। ରାଜ୍ୟର ବିଭିନ୍ନ ସହରରେ ପୋଷ୍ଟର କଢ଼ା ଅଭିଯାନ ଆରମ୍ଭ ହୋଇଛି। ବର୍ତ୍ତମାନ ଆମେ ସିଧାସଳଖ ଚିତ୍ର ଦେଖାଉଛୁ ଆପଣଙ୍କୁ। ବାଲେଶ୍ୱର, ଦିଗପହଣ୍ଡି ଏବଂ ତାଳଚେରର ଚିତ୍ର ଆପଣ ଦେଖୁଛନ୍ତି। ପୋଷ୍ଟର ହଟାଯାଉଛି ବର୍ତ୍ତମାନ। ରାଜନୈତିକ ଦଳର ପୋଷ୍ଟର ଏବଂ ଯାହା ସରକାରୀ ଯୋଜନାର ପୋଷ୍ଟର ମଧ୍ୟ ଲଗାଯାଇଛି, ସମସ୍ତଙ୍କୁ ହଟାଯାଉଛି।